ଦଳରେ ପୁତୁରା ରହିବ, ନହେଲେ ଆମେ, ଦିଦିଙ୍କୁ ବିଦ୍ରୋହୀ ନେତାଙ୍କ ଚେତାବନୀ। ଏମିତି ଲାଗୁଛି ଯେମିତି ଟିଏମସି ପଛରେ ଶନିଗ୍ରହ ପଡ଼ିଯାଇଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସର ସଙ୍କଟ ଆଦୌ କମିବାର ନାଁ ନେଉନାହିଁ। ଦଳର ଜଣେ ପରେ ଜଣେ ବଡ଼ ନେତା ଦିଦିଙ୍କ ସାଥ ଛାଡୁଥିବା ବେଳେ ଏବେ ମମତାଙ୍କ ସବୁଠାରୁ ବିଶ୍ୱସ୍ତ ତଥା ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ଦଳ ଭିତରେ ମହାବିଦ୍ରୋହର ବିଗୁଲ ବଜାଇ ଦେଇଛନ୍ତି। ଗୁରୁବାର ଦିନ ସେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ସାଂଘାତିକ ଅଭିଯୋଗ ଲଗାଇବା ସହ ଦଳର ସୁପ୍ରିମୋଙ୍କୁ ଏକ ବଡ଼ ଅଲ୍ଟିମେଟମ୍ ଦେଇଛନ୍ତି। କଲ୍ୟାଣ ବାନାର୍ଜୀ ଦିଦିଙ୍କୁ ସିଧାସଳଖ କହିଛନ୍ତି, ଅଭିଷେକକୁ ବାଛ, ନହେଲେ ଆମକୁ। ସେ ସ୍ପଷ୍ଟ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ଅଭିଷେକ ଦଳରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେ ଆଉ ଦଳରେ ରହିବେ ନାହିଁ। କଲ୍ୟାଣ ଆହୁରି ଅଭିଯୋଗ କରିଛନ୍ତି ଯେ ସିଗ୍ନେଚର ଫୋର୍ଜରୀ ମାମଲାରେ କୋର୍ଟରେ ଶୁଣାଣିର ଠିକ୍ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଅଧା ରାତିରେ ତାଙ୍କୁ ଓକିଲ ପଦରୁ ହଟାଇ ଦିଆଗଲା, ଯାହା ତାଙ୍କ ପାଇଁ ଅତ୍ୟନ୍ତ ଅପମାନଜନକ ଥିଲା। ସେ ଅଭିଷେକକୁ ଜଣେ ଅତ୍ୟନ୍ତ ଅହଙ୍କାରୀ ବ୍ୟକ୍ତି ବୋଲି କହିବା ସହିତ ତାଙ୍କରି ଯୋଗୁଁ ହିଁ ସମ୍ପୂର୍ଣ୍ଣ ପାର୍ଟି ଧ୍ୱଂସ ହୋଇଯାଇଛି ବୋଲି ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ କୋଲକାତା ହାଇକୋର୍ଟରୁ ଅଭିଷେକ ବାନାର୍ଜୀଙ୍କୁ ଗିରଫଦାରୀରୁ ସାମୟିକ ଆଶ୍ୱସ୍ତି ମିଳିଛି, କିନ୍ତୁ ସିଆଇଡି ସାମ୍ନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କେସ୍ରେ କଲ୍ୟାଣ ବାନାର୍ଜୀ ଏବଂ ତାଙ୍କ ପୁଅ ଶ୍ରୀଶାନ୍ୟ ବାନାର୍ଜୀ ନିଜକୁ ଆଇନଗତ ପ୍ରକ୍ରିୟାରୁ ଦୂରେଇ ରଖିଛନ୍ତି। ତେବେ ଟିଏମସି ଭିତରେ ୱିକେଟ୍ ଖସିବା ମାମଲା ଏବେ ମଧ୍ୟ ଜାରି ରହିଛି। ପ୍ରକାଶ ଚିକ୍ ବଡ଼ାଇକ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଜୁନ୍ 8ରେ ସୁଖେନ୍ଦୁ ଶେଖର ରୟ ଏବଂ ଜୁନ୍ 10ରେ ସୁସ୍ମିତା ଦେବ ଇସ୍ତଫା ଦେଇସାରିଛନ୍ତି। ଗତ 4 ଦିନରେ ଏହା ହେଉଛି ତୃତୀୟ ବଡ଼ ଇସ୍ତଫା। ଏହି ତିନି ବଡ଼ ଝଟକା ପରେ ରାଜ୍ୟସଭାରେ ଟିଏମସିର ସାଂସଦ ସଂଖ୍ୟା 13ରୁ ଖସି 10ରେ ପହଞ୍ଚିଛି ଏବଂ ଆଗକୁ ଲୋକସଭାରୁ ମଧ୍ୟ ଅନେକ ସାଂସଦ ଇସ୍ତଫା ଦେବା ମୁଡ୍ରେ ଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ମମତା ବାନାର୍ଜୀଙ୍କ ସାମ୍ନାରେ ଦଳକୁ ବଞ୍ଚାଇବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଛି। ଗୋଟିଏ ପଟେ ନିଜର ରକ୍ତର ସମ୍ପର୍କ ଅଭିଷେକ ଏବଂ ଅନ୍ୟପଟେ ବର୍ଷ ବର୍ଷର ପୁରୁଣା ବିଶ୍ୱସ୍ତ କର୍ମକର୍ତ୍ତା। ମମତା କାହାକୁ ବାଛୁଛନ୍ତି ଏବଂ ବଙ୍ଗଳା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kanak digital.